ବୈପାରୀଗୁଡା ଥାନା ତରଫରୁ ଆଜି ଜଳଛତ୍ର କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଥାନା ଅଧିକାରୀ ରମେଶ ଚନ୍ଦ୍ର ଦେବତା ଉଦ୍ଘାଟନ କରିଛନ୍ତି। ଥାନା ସାମ୍ନାରେ ଥିବା ଜାତୀୟ ରାଜପଥ ରାସ୍ତା ପାର୍ଶ୍ୱରେ ଏହି ଜଳଛତ୍ର ଖୋଲାଯାଇଛି। ଏହି ରାସ୍ତା ଦେଇ ଯିବା ଆସିବା ଲୋକଙ୍କୁ ଥାନା କର୍ମଚାରୀମାନେ ଦହି ଚଳା ବଣ୍ଟନ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବୈପାରୀଗୁଡ଼ା ସହରର ତାପମାତ୍ରା ଦିନକୁ ଦିନ ବଢ଼ୁଛି। ପ୍ରବଳ ଖରାରେ ପଦାକୁ ବାହାରିବା କଷ୍ଟକର ହୋଇଥିବା ବେଳେ ପୋଲିସ ପକ୍ଷରୁ ଜଳଛତ୍ର ବ୍ୟବସ୍ଥାକୁ ସାଧାରଣରେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଆଲୋଚନା ହେଉଛି। ଏହି କାର୍ଯ୍ୟକ୍ରମରେ ଥାନାର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।